ବେରୋଜଗାର ପ୍ରସଙ୍ଗକୁ ନେଇ ଆଜି ଜୟପୁରରେ ଥିବା ବିଭିନ୍ନ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସାମ୍ନାରେ ଛାତ୍ର ଯୁବ ବିଜେଡ଼ିର ବିକ୍ଷୋଭ ପ୍ରଦର୍ଶନ। ବିଜେଡି ଛାତ୍ର ଓ ଯୁବ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ବର୍ଷକୁ 2 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ପ୍ରତିଶ୍ରୁତି ଦେଇଥିଲେ ବି ତାହା ପୂରଣ କରିପାରିଲା ନାହିଁ। ସେପରି ଜିଏସ୍ଟି ଓ ବିମୁଦ୍ରୀକରଣ କାରଣରୁ ଦେଶର ଜିଡିପି କମିଯାଇଥିବା ଅଭିଯୋଗ ହୋଇଛି। ଦେଶରେ ବେକାରୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏ ଦିଗରେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପିକୁ ଦେଶବାସୀ କଡ଼ା ଜବାବ ଦେବେ ବୋଲି କହିଛନ୍ତି। ବିଜେଡି ଛାତ୍ର ଓ ଯୁବ ନେତାମାନେ ଏନେଇ ଆଲୋଚନା କରିଛନ୍ତି।
ସରକାର ଭାରତର ଯୁବଶକ୍ତିଙ୍କୁ ପ୍ରତାରଣା ଓ ଆତ୍ମବିଶ୍ୱାସଘାତକତା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ବିଜୁ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ନିଯୁକ୍ତି କ୍ଷେତ୍ରରେ ଓ ଯେକୌଣସି ଯେଉଁ 2014ରେ ଯେଉଁ ମ୍ୟାନିଫେଷ୍ଟୋ ରଖିଥିଲେ, ତାହା ଯଦି ପାଳନ କରାନଯାଏ, ତ ଆଗାମୀ ଦିନରେ ଓଡ଼ିଶାର ଯୁବକ ଓ ଯୁବତୀ ଭାଇମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଜୋରଦାର ଲଢ଼େଇ କରିବୁ ଏବଂ ଓଡ଼ିଶାର ଜନସାଧାରଣ 2019 ନିର୍ବାଚନରେ ବିଜେପି ସରକାର ମୁଖା ଖୋଲିବ ଏବଂ ଉଚିତ ଜବାବ ଦିଆଯିବ।